ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଛାଡ଼ଖାଇ। ଆଉ ଛାଡ଼ରେ ଆପଣମାନଙ୍କୁ କ'ଣ କ'ଣ ସବୁ ଛାଡ଼ରେ କରୁଛନ୍ତି ଆଜି ଟିକେ କମେଣ୍ଟ କରିଦେବେ। ଆଉ ଆମର ତ ଆଜି ହେଉଛି, ବାବା ସକାଳୁ ମାଛ କିଣି ଆଣିଛନ୍ତି, ପୁଣି ଥରେ ଯାଇଥିଲେ, ପୁଣି ମଟନ୍ ଆଣିଛନ୍ତି। ଦିଦିଟା ହେଉଛି। ଆଉ ଯେହେତୁ ମଟନ୍ ଲେଟ୍ରେ ଆଣିଲେ, ଆମେ ଭାବିଥିଲୁ ମାଛ ତରକାରୀ ହେବ ବୋଲି, କିନ୍ତୁ ମୁଁ ଭାବିଲି ପୁଅ ଉଠିଲା ବୋଲି, ଆଉ ଭାବିଥିଲି ମାଛ ତରକାରୀ ହେବ ବୋଲି, କିନ୍ତୁ ମଟନ୍ କିଣି ଆଣିଲେ। ଆଉ ଚାଲନ୍ତୁ ପଖାଳ ଖାଇଦେବା। ମାଛ ଭଜା ସରିଲାଣି, ପଖାଳ ଖାଇଦେବା। ଆଉ ପଖାଳ ଖାଇକି ମଟନ୍ଟାକୁ ରାନ୍ଧିବା। ଆଉ ତ ଚାଲନ୍ତୁ ଦେଖନ୍ତୁ, ଆଉ କ'ଣ କ'ଣ ଆପଣ ସବୁ ଛାଡ଼ରେ କରିଛନ୍ତି ସେଇଟା ବି ଜଣେଇବେ। ଠିକ୍ ଅଛି, ଚାଲ। ଏପଟେ ଆମର ବାବା ମାଛ ଆଣିକି ଥୋଇ ସାରିଲେଣି। ଆଉ ଇଏ ହେଉଛି ବିଲ ମାଛ, ଜାଲ ବସେଇଥିଲେ, ଏତିକି ମାଛ ପଡ଼ିଥିଲେ, ଏତିକି ମାଛ ପଡ଼ିଛନ୍ତି। ଆଉ ବିଲ ମାଛ ଇଏ ଜାଲ ବସେଇଥିଲେ, ଏଗୁଡ଼ା ଯାଇକି ନେଇକି ଆଇଛନ୍ତି। ଆଉ ଆଜି ଦୋକାନ ଭାରି ଗହଳି ଥିବ, ଛାଡ଼ ନା। ମାଛକୁ ଧୋଇବାକୁ ବାହାରିଥିଲି, ଏଥିରେ ଜାଗା ହେଲାନି, ସେଥିପାଇଁ ବଡ଼ ଜାଗାଟା ଆଣିଲି। ଏଥିରେ ବି ଜାଗା ହେଉଛି, ଅଧା ଅଧା ହାଫ୍ ହାଫ୍ କରିକି ଧୋଇବା। ଆଉ ଲୁଣ ହଳଦୀ ପକେଇକି ଭଜା ଭଜା ଚାଲନ୍ତୁ କରିଦେବା। ବାବା କହିଛନ୍ତି ଭଜା ଖାଇବେ, ପଖାଳ ଖାଇନି, ବିଲକୁ ଯିବେ। କେମିତି ହଉଛି ସେ କଣ କି ଧରିବୁ, ଫୋନ୍ ଧରିବୁ, ଫୋନ୍ ଧରିବୁ, ଫୋନ୍ ଧରିବୁ, ଫୋନ୍ ଧରିବୁ, ଫୋନ୍ ଧରିବୁ, ଫୋନ୍ ଧରିବୁ। ଇସ୍। ଏପଟେ ଆମର ପିଲାମାନଙ୍କର ଟ୍ୟୁସନ୍ ହେବ, ସେଥିପାଇଁ ସମସ୍ତେ ଆସିଲେଣି ଜଣ ଜଣ କରିକି। ଆମର ଜେଜ ଟୁଙ୍ଗୁରୁ ଟାଙ୍ଗର ଟୁଙ୍ଗୁରୁ ଟାଙ୍ଗର ହେଉଛନ୍ତି। ଇସ୍, କେଡ଼େ ବଡ଼ ହାଇ ମାରୁଛି ବଡ଼ ଲୋକଙ୍କ ଭଳିଆ। ତା ମାମୁଁ ପାଖେ ବଇଛି। ଜେଜ ଆମର ଆସିଛନ୍ତି କଦଳୀ ନେଇକି। ତା ମାମୁଁ ପାଖେ ବସିଛି ଜନ୍।
ହଁ, ହଉ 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 ଲୋ।
ଏପଟେ ବାବା ଆମର ଖାଉଛନ୍ତି, ବାବାଙ୍କର ପଖାଳ ବାଡ଼ିଆ ସରିଲାଣି ସକାଳୁ। ଏପଟେ ଆମ ବଳି ଖାଉଛି, କେତେ ସ୍ଲୋ ସ୍ଲୋ ଖାଉଛି, କଣ୍ଟା ବାଜିବ ବୋଲି ତାଠି। ମାଛ ଭଜା ଚାଲିଛି, ଆଉ ଅଧା ଥୁଆ ହେଇଯାଇଛି, ସବୁ ତକ ତ ଭଜା ହେଇପାରିବନି। ଏପଟେ ବାବା ଆମର ମଟନ୍ ଆଣିଛନ୍ତି ହେରି, ଥୁଆ ହେଇଛି ମଟନ୍। ମାମି ଏପଟେ ଭାତ ଗାଳୁଛି, ଆଉ ଏପଟେ ମୁଁ ପିଆଜ ପକେଇ ସାରିଲିଣି। ମାଛ ଭଜା ସରିଲା, ଟିକେ ମାଛ ଭଜାକୁ ପଖାଳ ଖାଇଦେବା। ଆଉ ସେପଟେ ଭାଇ ଧୋଉଛି ଆମର ମଟନକୁ ଧୋଉଛି, ମଟନ ଧୁଆ ଚାଲିଛି। ଚାଲ ପଖାଳ ଖାଇଦେବା। ଏପଟେ ଆମେ ପଖାଳ ଖାଇ ବସି ପଡ଼ିଲୁ। ଆଉ ଏପଟେ ଆମର ଭାଇ ମଟନ ପାଇଁକି ପିଆଜ କାଟୁଛନ୍ତି। ବାବା ଆମର ବାହାରି ପଡ଼ିଛନ୍ତି ଯିବା ପାଇଁ ବିଲକୁ। ଆଉ ମଝିରେ ମଝିରେ ଆସିକି ଖାଲି କହୁଛନ୍ତି ପିକନିକ ଯିବେ, କୋଲକାତା ଯିବେ। ମଝିରେ ମଝିରେ କହୁଛନ୍ତି କ'ଣ କ'ଣ ନବା। ଆଉ ଆପଣଙ୍କ ଘରେ ଛାଡ଼ରେ କ'ଣ ସବୁ ପ୍ରସ୍ତୁତି ହେଉଛି ଆପଣ ଜଣେଇବେ। ଆଉ ଜଣେଇବେ ତ କମେଣ୍ଟ କରିଦେବେ ଛାଡ଼ରେ କ'ଣ କ'ଣ ସବୁ କରିଛନ୍ତି। ତ ଚାଲନ୍ତୁ, ମସଲା ସେପଟେ ଲାଗିଗଲାଣି। ଏପଟେ ମୁଁ ମସଲା କଷେଇଲିଣି। ମମି ଏପଟେ ଫୋନ୍ ଦେଖୁଛି, ସେ ତାର ରସୁଣ ପାଛିଆଟା ଧରିକି ଫୋନ୍ ଦେଖିବାରେ ଅଛି। ସେପଟେ ପୁଅ ମୋର ଶୋଇଛି, ଆଉ ସେ ତେଲ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ତାକୁ ନିଦ, ତେଲ ଲଗେଇକି ଶୋଇପଡ଼ିଛି। ତ ଏପଟେ ଟିକେ ଟିକେ ମସଲା ହେଇ ଆସିଲାଣି।
ମାଛ ମସଲା ଆଣିଲି।
ତ ଏପଟେ ମୁଁ ମଟନଟା ପକେଇଦେଲି। ଆଉ ମସଲା ଆସିନଥିଲା, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଥିଲା। ମଟନଟା ପକେଇ ସାରିଲିଣି। ଆଉ କିଛି ସମୟ ପରେ ଏଥିରେ ଟିକେ କଷେଇ ହେଇଗଲା ପରେ ପ୍ରେସରରେ ବସେଇଦେବା। ଆମ ଜନ୍ ନିଦରୁ ଉଠି ପଡ଼ିଲାଣି। ତା ଆଈ ମୁଁ ଚୁଳି ବାନ୍ଧି ଦେଉଛି, ସିଏ ଏଇନା ଦେଖେଇବ ଚୁଳି। ଡମରୁ ବଜଉଛି, ଢୋ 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 ଢୋ।
ତା ଚୁଳି ପକେଇ ଦଉଛି ତା ଆଈ। ସେଟାକୁ କାହିଁ କାମୁଡୁଛି? ସେଟା କାମୁଡ଼ନ୍ତିନି ନା ବାବା? ବାବା, ସେଟା କାମୁଡ଼ନ୍ତିନି। ଚାଲନ୍ତୁ ଦେଖିବା ରୋଷେଇଟା କେତେ ବାଟ ଗଲା। କେମିତି ହଉଛି ରଙ୍ଗ ଦେଖ ତାର, ଦେଖି ଜାଣିଦେଲା। ଏପଟକୁ ଏପଟକୁ କର। ଆଉ ସେ ଖାଲି ଖାଇବାକୁ ଅନଉଛି, ମାମୁଁ ଖାଇବାକୁ ଅନଉଛି, ଖାଇଦବ ଯେମିତି। ଆଉ ସିନା ରନ୍ଧା ରନ୍ଧି ହେଲା, ମୁଁ ଖାଇପାରିବିନି କାହିଁକି? ଆମର ଦାଦା ଘର ଡାକିଛନ୍ତି ଖାଇବା ପାଇଁ, ସେପଟକୁ ଯିବାର ଅଛି। ଆଉ ଏପଟେ ବସିଛି ଆଉ ଅନେଇକି, ଆଉ ଖାଇପାରୁନି ନା, ରାତିରେ ଯାଇ ଖାଇବି। ମମି କହୁଛି ଏଇନା ଖାଉନୁ, ତରକାରୀ ଟିକେ ଟେଷ୍ଟ କରିଦେବା ଆଉ କେମିତି ହେଇଛି। ଆଉ ତ ଏପଟେ ଆମର ମଟନ୍ ରେଡ଼ି ହେଇଗଲା। ମଟନ୍ ରେଡ଼ି ହେଇକି ଏବେ ସାଲାଡ଼ ପାଇଁ କାଟୁଛି। ଆଉ ମୋର ବାବା ଆମର ମାଛ ମାରିବାକୁ ଯାଉଛନ୍ତି। ଛାଡ଼ଖାଇରେ କ'ଣ ହେଇଥିଲା ସେଠି କହ? ବାବା ଆମର ସେଟିଂ ସାଟିଂ କଲେ, ବାହାରିବେ ଜହ୍ଲାକୁ ବିଲ ଜାଲ ଜୋରକୁ ଯାଉଛନ୍ତି ଜାଲ ବସେଇବାକୁ।
ଏଇଠି ଗୋଟେ ଧଇଲୁ, ଏଇଟା ଧର। ମାମୁଁ ଗୋଟେ ଦବା, ମାମୁଁ ଧର, ମାମୁଁ।
ତ ସାଙ୍ଗମାନେ, ଏଠି ମାଉସୀ ଆସିଛନ୍ତି ଆମର ପୁଅକୁ ଦେଖିବାକୁ। ହଁ, ଯାଉଛି। ମାଉସୀ ଆମର ଆସିଛନ୍ତି ନାତିକୁ ଦେଖିବାକୁ।
ନାତିକୁ ଦେଖିବାକୁ, ଧନିଆକୁ ଦେଖିବାକୁ।
ଖାଇଦଉଛି ମ।
ମକୁଦି ପ୍ରସାଦ, ଏଇଟା ମକୁଦି ପ୍ରସାଦ ପାଣି ହେଲେ, ମକୁଦି ପ୍ରସାଦ ପାଣି ଅଛି, ଆଉ ଅଛି ସବୁ ସବୁ ଅଛି। ଆମ ଭିତରେ କିଛି ଅଛି କି? ଅଛି, ସବୁ ତ ଅଛି।
ସାଙ୍ଗମାନେ, ଦ୍ୱିପହରେ ଖିଆପିଆ କରି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଦେଖିଲା ବେଳକୁ ମୋ ମାଉସୀ ଏକା ଆସିଛନ୍ତି। ଆଉ ମାଉସୀ ଏକା ଆସିକି ପୁଅକୁ ଦେଖିବାକୁ ସେ ମେଡ଼ିକାଲ ଆସିଥିଲେ। ଆଉ ମେଡ଼ିକାଲ ଯେଉଁ ତାଙ୍କର ଟାଇମ୍ ଟିକେ ଲେଟ୍ ଥିଲା, ସେଥିପାଇଁ ମୁଁ ତ ଆସିଛି। ଆଉ ପୁଅକୁ ଦେଖିବାକୁ ଆସିଲେ ହେରି। ଆଉ ପୁଅକୁ ଦେଖିକି ବାଜିକି 10-15 ମିନିଟ୍ରେ ପଳେଇଲେଣି। ଆଉ ହଁ, ମମି ଟିକେ ଧଇଲୁ। କିଏ ସେଠି? ସେଠି କିଏ?
ଏଠି କିଏ? ସେଠି ଅଜା।
ଏ ପୁଅ।
ସାନ ଅଜା ଅନା।
ସେଠି ବାଣ ଫୁଟଉଛନ୍ତି। ସେ ବାଣ ଫୁଟେଇକି ସେ ପିଲା କ'ଣ ହଉଛନ୍ତି ଏଠି? ହାତ ପୋଡ଼ିଥିଲା।
ହଁ, ହାତ ଫଟକା ହେଇଯାଇଥିଲା, ଫଟକା ହେଇଯାଇଥିଲା।
ଏଇ ଯା ପାଠ।
ଟିକିଆ ଟିକିଆ। ସାଙ୍ଗମାନେ, ଚାଲନ୍ତୁ, ମୁଁ ରୁଟି ବେଲୁଛି ଆଉ ସେପଟେ ଅଜା ନାତି ଗେଲ ହେଉଛନ୍ତି। ଅଜା ନାତି ଗେଲ ହେଉଛନ୍ତି। ଆଉ ଏପଟେ ରୁଟି ବେଲା ଚାଲିଛି। ଅଜା ନାତି ଏଠି ନାଚୁଛନ୍ତି। ନାଚୁଛନ୍ତି ସିଏ। ଚାଲନ୍ତୁ ଖାଇଦେବା ଆଉ ଖାଇକି ଶୋଇପଡ଼ିବା। 10:30 ହେଲାଣି, ସମସ୍ତେ ଶୋଇପଡ଼ିଲେଣି। ଚାଲନ୍ତୁ ଖାଇବା, ଖାଇସାରିକି
ଶୋଇବା।
ଶୋଇବା। ଆଉ ହଁ, ମମି କପି କରୁଛି। ଆଉ ଏପଟେ ମୁଁ ଲୁଚୁଛି ଖାଲି। ଆଉ 10:30 ହେଇଛି, ଲୋକ କାହା କେହି ଦେଖାଯାଉନାହାନ୍ତି। ଏଟା ଆମ ଦାଦା ଘର ଶୋଇଲେଣି, କେହି ଲୋକ ନାହାନ୍ତି। ଆମର ଏପଟେ ଦାଦାଙ୍କ ଘର ଶୋଇଲେଣି ଖାଇ ପିଇକି। ଆମ ବାବାଙ୍କୁ ଦେଖନ୍ତୁ।
ସେ ଘୋଡ଼ି ଘାଡ଼ି ହେଇକି ବାବାନା ଭୂତ ଭଳିଆ ହେଉଛନ୍ତି। ଆଉ ମୋ ଭାଇ ଏପଟେ ପାରିଲାଣି ଶୋଇବା ପାଇଁ। ଦେଖ ମୋ ଭାଇ। ଲୁଚି ଲୁଚି ପଳେଇଲା। ମାନେ ମୁଁ ଖାଇ ପିଇକି ଆସି ସାରିଲିଣି ଆଉ ଚାଲିଲି, ମଶାରୀ ଫସାରୀ ଟାଙ୍ଗି ସାରିଲିଣି, ଚାଲି ଚାଲି ଶୋଇବା ପାଇଁ। ଆଉ ମୋ ପୁଅ ଏଠି ଖାଲି ଓ ଓ ଓ ଓ ପୁରା ଖସି ଖସି ଗଲାଣି ଯେ ଖାଲି କହିଦେଉଛି, କହୁଛି। ଦେଖ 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 କ'ଣ ହେଉଛି। ପେଟେଇ ସାରିଲାଣି, ସାଙ୍ଗେ ସାଙ୍ଗେ ପେଟେଇ ସାରିଲାଣି। ଟିକେ ଗୁଡ୍ ନାଇଟ୍ କହିଦେଲ, କହିଦେଲ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେଲ ଧନ। ବାବାରେ ବାବା, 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 ଗୁଡ୍ ନାଇଟ୍ କହିଦେଲ। Good night, good night. ଚାଲନ୍ତୁ, ଗୁଡ୍ ନାଇଟ୍। ସେ ଶୋଇବ ବୋଲି ଖାଲି କାଉଳିଆ ହେଲାଣି। ତ ଚାଲନ୍ତୁ, ରଖୁଛି। Good night, tata, bye bye.